ବିଦାୟ ନେବେ ମାଆ କାଳୀ। କଟକରେ ମାଆ କାଳୀଙ୍କ ଚାଲିଛି ଭସାଣ। ପାଟ ପଟୁଆରରେ ବାହାରିଛି ବିଭିନ୍ନ ସାହିର ମେଢ଼। ସହରରେ ଫ୍ଲାଗମାର୍ଚ୍ଚ କରିଛି ପୋଲିସ। ଗଳିକନ୍ଦିରେ ତନ୍ନତନ୍ନ କରି ପଇଁତରା ମାରିଛନ୍ତି ସୁରକ୍ଷାକର୍ମୀ। କଟକ ଡିସିପି ଋଷିକେଶ ଖିଲାରୀଙ୍କ ନେତୃତ୍ୱରେ ସୁରକ୍ଷାକର୍ମୀ ରେଳ ଷ୍ଟେସନଠାରୁ ଆରମ୍ଭ କରି ପୁରୀଘାଟ ଦେବୀଗଡ଼ା ପର୍ଯ୍ୟନ୍ତ ଫ୍ଲାଗମାର୍ଚ୍ଚ ମଧ୍ୟ କରିଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଭସାଣ ପାଇଁ ଆଜି 50 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ଅଧିକ ସୂଚନା ପାଇଁ କଟକ ସାମନ୍ତ ସାହିରୁ ପ୍ରକାଶ ନାୟକ ଆମ ସହଯୋଗୀ ଉପସ୍ଥିତ ରହିଛନ୍ତି ଲାଇଭ୍ରେ। ପ୍ରକାଶ, ବର୍ତ୍ତମାନ ସମୟରେ ଚିତ୍ର କେମିତି ଦେଖୁଛନ୍ତି? କଟକରେ ଭସାଣ ଉତ୍ସବ ଯେହେତୁ ଆରମ୍ଭ ହୋଇଯାଇଛି ମା କାଳୀଙ୍କର, ପ୍ରସ୍ତୁତି କେମିତି ଦେଖୁଛନ୍ତି, ଉତ୍ସାହ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ଆଜି ମା କାଳୀଙ୍କର ଭସାଣ ଉତ୍ସବ, ମୁଁ ମୋ ସହଯୋଗୀ ପ୍ରମୋଦଙ୍କୁ କହିବି ସେ ପ୍ରଥମେ ଆପଣଙ୍କୁ ପୁରା ଚିତ୍ର ଦେଖେଇବେ। ମା ବର୍ତ୍ତମାନ ଆସ୍ଥାନ ଛାଡ଼ିଛନ୍ତି ଏବଂ ଆସ୍ଥାନ ଛାଡ଼ିକରି ମା ବର୍ତ୍ତମାନ ଗାଡ଼ି ଉପରେ ବିରାଜମାନ କଲେଣି। ଆଉ କିଛି ସମୟ ପରେ ଭସାଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଯଦି କହିବା, ଆପଣ ଦେଖିପାରୁଥିବେ ପୁରା କମିଟି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଭସାଣ କାର୍ଯ୍ୟକ୍ରମ କରାଯିବ ସେ ନେଇକି ମଧ୍ୟ ପ୍ରସ୍ତୁତି ଚାଲିଛି। ଆମ ସହିତ କମିଟିର ସଦସ୍ୟମାନେ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଭାଇ, କେମିତି କ'ଣ ଏଥର ଭସାଣ ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି?
ନାଇଁ, ମୁଁ ସାନସାହି ବଜ୍ରକବାଡ଼ି ପୂଜା କମିଟିର ସମ୍ପାଦକ କହୁଛି। ଯାହା ମାନେ ମାଆଙ୍କର ଭସାଣି ଆଜି, ମାଆଙ୍କର ଭସାଣିରେ ଯେଭଳି ଶାନ୍ତିପୂର୍ଣ୍ଣ ଭାବରେ ଭସାଣି ହେବ ସେକୁ ଆଗାମୀ ଦୂରଦୃଷ୍ଟି ରଖିକି ସବୁ କାମ ଚାଲିଛି। ଆଉ ଯେହେତୁ ଯୋଉ ଦଶହରାରେ ଆମର ଅଶାନ୍ତ ସୃଷ୍ଟି ହେଇଥିଲା, ସେଭଳି ଅଶାନ୍ତ ନ ହଉ, ଆମେ ଆମର ପ୍ରଶାସନ ନିୟମ ମାନିକି ଯିବା ଏବଂ ପ୍ରଶାସନ ନିୟମ ଅନୁସାରେ ଯେଭଳି ପ୍ରଶାସନ ଆମକୁ କାଲି ତାଙ୍କର ଇଏ ଦେଇଛନ୍ତି ଯେ ଆମେ ତାଙ୍କର ନିୟମ ମାନିକି ଆମେ ସେଇଭଳିଆ ଯିବା। ଆଉ ଟିକେ ଆମ ସାହିର ଘୋଟାଳ ଅଛନ୍ତି।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ଆଉ ଜଣେ ବରିଷ୍ଠ ବ୍ୟକ୍ତି ଅଛନ୍ତି, ସଦସ୍ୟ ଅଛନ୍ତି, କ'ଣ କହିବେ? ଏଇ ଯୋଉ ପ୍ରକାର ଗୋଟେ ଗଣ୍ଡଗୋଳ ହେଇଥିଲା ଦଶହରାରେ, ପୁଣି ଆଜି ଯୋଉ ଭସାଣି, ପୁଣି ଏ ଭସାଣି ନେଇ କେତେ ଚିନ୍ତିତ ଅଛନ୍ତି ନା ଶାନ୍ତି ଶୃଙ୍ଖଳାର?
ଚଳିତ ବର୍ଷ ଆମର ମା ଶ୍ୟାମାକାଳୀଙ୍କର ଯେଉଁ ପାର୍ବଣ ଚାଲିଛି, ଏ ପାର୍ବଣରେ ଆମର ଯେଉଁ କଟକ ସହରର ଭାଇଚାରା ପ୍ରଥମ ହେଲା ସେଇଟା। ଭାଇଚାରା ହେଉଛି କଟକ ସହରର ମୁଖ୍ୟ ପ୍ରତୀକ। ତେଣୁକରି ସେଇ ଜିନିଷକୁ ଆମେ ଆଖି ଆଗରେ ରଖିକି ଗତ ମାଙ୍କର ଯେଉଁ ପୂଜାରେ ଯେଉଁ ସାମ୍ପ୍ରଦାୟିକ ଗଣ୍ଡଗୋଳ ହେଲା, ସେ ଗଣ୍ଡଗୋଳରେ କାହାର କ'ଣ ଘଟିଛି ତାହାର ସଠିକ ବିବରଣୀ ମିଳିନାହିଁ ଏପର୍ଯ୍ୟନ୍ତ। ଆଉ ଯାହା ବି ମିଳିଛି ତାହା ସଠିକ ବୋଲିକି ଆମକୁ ଲାଗୁନାହିଁ। ଆଉ ଯଦି ବି କିଛି ଅଂଶରେ ମିଳୁଛି ଲୋକଙ୍କ ପାଖରେ, ତାହା ଉଡ଼ାଣିଆ ବୋଲିକିନା ଆମେ ଅନୁଭବ କରୁଛୁ। ତେଣୁକରି କିଣା ଯେଉଁ ପ୍ରଶାସନ ଯେଭଳି ଭାବରେ ଚଳିତ ବର୍ଷ ମା ଶ୍ୟାମାକାଳୀଙ୍କର ପୂଜାରେ ଯେଭଳି ଭାବରେ ଆମର କରିଛନ୍ତି ଯେଉଁ ବ୍ୟବସ୍ଥା, ଯେ ଶୃଙ୍ଖଳାର ସହିତ ଯେଉଁଭଳି ମାନେ ଆମର ଶୋଭାଯାତ୍ରା କରିବା ପାଇଁକି, ତାହା ଏକ ଉଚ୍ଚକୋଟୀର। ତେଣୁକରି ୟାକୁ ଆମେ ସମ୍ମାନ ଦେବୁ, କାହିଁକି ନା କଟକ ସହର ଭାଇଚାରାକୁ ପ୍ରଥମେ ସେ ଯେଉଁ ପ୍ରଶାସନ ଦେଇଛି ଆମର ପ୍ରାଧାନ୍ୟ, ସେ ପ୍ରାଧାନ୍ୟ ଅନୁସାରେ ଆମେ ସେଇ ଅନୁସାରେ ଆମେ ଆଗକୁ ବଢ଼ିବୁ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ ଯେ ପ୍ରଶାସନ ମଧ୍ୟ ସଜାଗ ଅଛି, ଯେଭଳି ଭାବରେ ଦଶହରାର ଭସାଣି ସମୟରେ ଗଣ୍ଡଗୋଳ ହେଲା ଏବଂ ତାକୁ ନେଇକରି ମଧ୍ୟ ସମସ୍ତେ ଚିନ୍ତିତ ଥିଲେ। ଏବଂ ଯଦି କହିବା, ପାଖାପାଖି କଟକ ସହରର 70ଟି ପୂଜା ମଣ୍ଡପରୁ ଆଜି ଭସାଣ କାର୍ଯ୍ୟକ୍ରମ କରାଯିବ। ଏଥିପାଇଁକା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ 50 ପ୍ଲାଟୁନ୍ ଫୋର୍ସ ଏବଂ ବଛା ବଛା ଅଫିସରମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଗଳି କନ୍ଦିର ସମସ୍ତ ଜାଗା ଉପରେ ସିସିଟିଭି ଏବଂ ଡ୍ରୋନ୍ କ୍ୟାମେରାର ବ୍ୟବସ୍ଥା ମଧ୍ୟ କରାଯାଇଛି। ୟାର ଭିତରେ ମଧ୍ୟ ସ୍ପେଶାଲ ସ୍କ୍ୱାଡ ଏବଂ ବ୍ଲାକ୍ କମାଣ୍ଡୋ ମାନେ ମଧ୍ୟ ନିୟୋଜିତ ଅଛନ୍ତି।
ନିଶ୍ଚିତ ଭାବରେ ପ୍ରକାଶ, ବିଦାୟ ନେଉଛନ୍ତି ମା କାଳୀ। କଟକ ସହରରେ ଏଥିପାଇଁ ଉତ୍ସାହ ଉନ୍ମାଦନା ଦେଖିବାକୁ ମିଳୁଛି।
କିଭଳି ଭାବରେ ଶାନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।